ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ନିଜ ଗ୍ରାମ ପଞ୍ଚାୟତରେ ବହୁତ ଆଡ଼ୁ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ନିଜ ବୟସ ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ 21 ବର୍ଷରୁ 35 ବର୍ଷ ଭିତରେ ଥିଲେ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଏ ଜବ୍ ପାଇଁ ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଆପଣମାନେ ସିଲେକ୍ସନ୍ ପାଇନ୍ତି, ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ନିଜ ପଞ୍ଚାୟତ ନିଜ ଜିଲ୍ଲାରେ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଯେତେବେଳେ ଆମେ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସେମାନେ, କିଏ ଅର୍ଗାନାଇଜ୍ ଜାରି କରିଛି ଦେଖିପାରୁଥିବେ, ଚାହାଲିଏନ୍ ଶଙ୍କରାଖୋଲ ପଞ୍ଚାୟତ ସମିତି, ଯେଉଁଟାକି କନ୍ଧମାଳ ଜିଲ୍ଲା ତରଫରୁ ଆସିଛି। ସାଙ୍ଗମାନେ, କେଉଁ ପୋଷ୍ଟ ପାଇଁ ଆସିଛି ଦେଖିପାରୁଥିବେ ସାଙ୍ଗମାନେ, ଗ୍ରାମ ଯୋଗାଣ ସହାୟକ ପଦବୀ ପାଇଁ ଆସିଛି। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ଜେଣ୍ଡର ବୋଥ୍ ଫିମେଲ୍ ଅଛି, ଯେଉଁଟାକି ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଆବେଦନ ପ୍ରକ୍ରିୟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଶେଷ ତାରିଖ ରହିଛି 21 ନଭେମ୍ବର 2023 ରହିଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। କେମିତି ଆବେଦନ କରିବ, କେଉଁ ଡ୍ରେସ୍ରେ ଆପ୍ଲାଏ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ ସାଙ୍ଗମାନେ, ଅଫଲାଇନ୍ ଆପ୍ଲାଏ ରହିଛି, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଜବ୍ ଲୋକେସନ୍ଟା ଦେଖିପାରୁଥିବେ, ଚାଲିଆନ ଶଙ୍କରା ପଞ୍ଚାୟତ ରହିଛି ସାଙ୍ଗମାନେ। ଏହି ପଞ୍ଚାୟତରେ ଆପଣ ନିଯୁକ୍ତି ପାଇପାରିବେ ନିଜ ଗ୍ରାମ ପଞ୍ଚାୟତରେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଫି ରହିଛି, କୌଣସି ପ୍ରକାର ପଇସା ପଡ଼ିବନି। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣା ସମସ୍ତେ ଆବେଦନ କରିପାରିବ। ନିଜ ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଦେଖନ୍ତୁ ସାଙ୍ଗମାନେ, 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି 35 ବର୍ଷ ରହିଛି। 21 ବର୍ଷରୁ 35 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଦରମା କଥା କହିବା ହେଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମାସିକ ଦରମା ଦେଖନ୍ତୁ, 6000 ଟଙ୍କା ପର ମନ୍ଥ ସାଲାରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣ କେବଳ ଦଶମ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତା ସହିତ +2, +3 କରିଥିଲେ ମଧ୍ୟ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ଫ୍ରି ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି ରହିଛି, EWS ପାଇଁ ମଧ୍ୟ ଫ୍ରି ରହିଛି, OBC student ମଧ୍ୟ ଫ୍ରି ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ଫ୍ରି ରହିବ, SC ST ପିଲାମାନଙ୍କ ମଧ୍ୟ ଫ୍ରି ରହିଛି। କୌଣସି ପ୍ରକାର ପଇସା ପଡ଼ିବ ନା, ସମସ୍ତେ ମାଗଣାରେ ସମସ୍ତେ ଆବେଦନ କରିପାରିବ। ଯେତେବେଳେ ଆବେଦନ କରିବ, ଦେଖନ୍ତୁ ଆମେ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ଦରକାର ପଡ଼ିବ ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ, ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେଖିବା, ଯେଉଁଟାକି ଆପଣ ଦଶମ, +2, +3 ଯେଉଁ ସାର୍ଟିଫିକେଟ୍ ଥିଲେ ସବୁ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ନିହାତି ଦରକାର ପଡ଼ିବ, ଜନ୍ମ ସାର୍ଟିଫିକେଟ୍ ନିହାତି ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, two recent colour passport size photograph ଅଛି, ଯେଉଁଟାକି ଦୁଇ ଗୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିହାତି ସବମିଟ୍ କରିବା ପାଇଁ ପଡ଼ିବ। 4 ନମ୍ବର ଦେଖିବା, କାଷ୍ଟ ସାର୍ଟିଫିକେଟ୍ ଦିଆଯାଇଛି ସାଙ୍ଗମାନେ, ଯେଉଁଟାକି ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିବେ, ଯେଉଁଟାକି ଆପଣ ST ହେଇଥିବେ ନା SC ହେଇଥିବେ ନା OBC, general ହୋଇଥିବେ, ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 5 ନମ୍ବର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦିଆଯାଇଛି, ଯେଉଁଟାକି ଆପଣ ପୂର୍ବରୁ କୌଣସି କାମ କରିଥିବେ, କେଉଁ ବିଭାଗରେ ଯଦି ଏକ୍ସପିରିଏନ୍ସ ରହିଥିବ, ସେଇଟା ନିହାତି ଆପଣ ଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 6 ନମ୍ବର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦିଆଯାଇଛି, ଯେଉଁଟାକି ଆପଣ ରେସିଡେଣ୍ଟାଲ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ PDFଟା ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଚକାପାଦ ତରଫରୁ ଆସିଛି, ଯେଉଁଟାକି ଦେଖିପାରୁଥିବେ ନୋଟିଫିକେସନଟା 4 ନଭେମ୍ବର 2023ରେ ଆସିଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ 3539 ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଯୋଗାଣ ସହାୟକ ପଦବୀ ପାଇଁ ନିଯୁକ୍ତି ଆସିଛି ସାଙ୍ଗମାନେ, ଯେଉଁଟାକି ଦେଖିପାରୁଥିବେ ମାସିକ ଦରମା 6000 ଟଙ୍କା ମାସିକ ଦରମା ରହିଛି, ଯେଉଁଟା ବହୁତ ବଡ଼ ଦରମା ରହିଛି। ଆବେଦନ ଶେଷ ତାରିଖ ରହିଛି, ଦେଖିପାରୁଥିବେ ସାଙ୍ଗମାନେ, 21/11/2023। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ, ସମୟ ଦେଖିପାରୁଥିବେ, 10ଟା ପୂର୍ବରୁ, 10ଟାରୁ 5ଟା ଭିତରେ ଆପଣମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆବେଦନ କରିପାରିବେ। ସବୁ ଡିଟେଲ୍ ମେନସନ୍ ଅଛି ସାଙ୍ଗମାନେ, ଭଲ ଭାବରେ ଆପଣ ପଢ଼ି ନେବେ, ଯେଉଁଟା ଯୋଗାଣ ସହାୟକ ପଦବୀ ନିଯୁକ୍ତି ଆସିଛି। ଏଠାରେ ଦେଖନ୍ତୁ ସାଙ୍ଗମାନେ, ସର୍ତ୍ତାବଳୀ ଦିଆଯାଇଛି, ଯେଉଁଟାକି ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ, ଏ ପଦବୀ ସମ୍ପୂର୍ଣ୍ଣ ରୂପେ ଅସ୍ଥାୟୀ ଅଟେ। 2 ନମ୍ବର ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ପ୍ରାର୍ଥୀ ଆବେଦନ କରିବେ ସେମାନେ ଦେଖନ୍ତୁ ସେଇ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହେଇଥିବେ, ତାହେଲେ ଯେଉଁ ପାଇଁ ସମସ୍ତେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପାସ୍ କରିଥିବେ, ତାହେଲେ ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଯଦି କେବଳ ଦଶମ ପାସ୍ କରିଥିବେ, ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ଏବଂ ନିଜର ବୟସ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ 21 ବର୍ଷରୁ 35 ବର୍ଷ ହେଇଥିବା ଦରକାର, ଯେଉଁଟାକି 1 ନଭେମ୍ବର 2022 ବେଳକୁ 21 ବର୍ଷ 35 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତ ସେମାନେ ଦେଖିପାରୁଥିବେ, ଯୋଗାଣ ସହାୟକ ନିମନ୍ତେ ଆବେଦନ ପତ୍ର ଡିଟେଲ୍ ଦିଆ, ଯେଉଁଟାକି ଏ ଫର୍ମରେ ଆପଣ ପୂରଣ କରିଦେବେ, ଯେଉଁଟାକି ପ୍ରାର୍ଥୀଙ୍କ ନାମ ଦେଖନ୍ତୁ, ନିଜ ନାମ ଲେଖିଦେବେ, ନିଜ ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖିଦେବେ, ବୟସ କେତେ, ଜନ୍ମ ତାରିଖ, ବାସସ୍ଥାନ ଡିଟେଲ୍ ମେନସନ୍ କରିଦେବେ। ନିଜ ଗ୍ରାମ ପଞ୍ଚାୟତ, ପୋଷ୍ଟ, ଜିଲ୍ଲା, ପୋଲିସ ଫାଣ୍ଡି କ'ଣ ଡିଟେଲ୍ ଯାହା ଅଛି ସାଙ୍ଗମାନେ, ଭଲ ଭାବରେ ଫିଲ୍ଅପ୍ କରିଦେବେ। ତାପରେ ନିଜ ପିନ୍କୋଡ଼୍ ମଧ୍ୟ ଦେଇଦେବେ। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମଧ୍ୟ ମେନସନ୍ କରିଦେବେ। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦଶମରେ କେତେ ମାର୍କ ରଖିଥିଲେ, ଯୁକ୍ତ ଦୁଇରେ କେତେ ମାର୍କ ରଖିଥିଲେ, ଦଶମ, +2 ସବୁ ଯାହା ଡିଟେଲ୍ ଅଛି ସାଙ୍ଗମାନେ, ଭଲ ଭାବରେ ସବୁ ଫିଲ୍ଅପ୍ କରିଦେବେ। ତାପରେ ଆପଣମାନେ ସେଇ ଗ୍ରାମ ପଞ୍ଚାୟତରେ ସବୁ ସେ ଆଡ୍ରେସ୍ରେ ଆପ୍ଲାଏ କରିଦେବ ସାଙ୍ଗମାନେ। ତ ସାଙ୍ଗମାନେ, ଯାହା ସବୁ ଡକ୍ୟୁମେଣ୍ଟ ଦରକାର ପଡ଼େ ସବୁ ତ ପୂର୍ବରୁ କହିଦେଇଛି, ତଥାପି ଦେଖନ୍ତୁ ନିଜର ଦେଖନ୍ତୁ, A4 size photograph ଦରକାର ପଡ଼ିବ। ଆବେଦନ ତାରିଖ ଯେଉଁ ଡେଟ୍ ଦିଆଯାଇଛି ସେ ଡେଟ୍ ଭିତରେ ସମସ୍ତେ ଆପ୍ଲାଏ କରିବ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ସ ଭଲ ଭାବରେ ସବୁ ମେନସନ୍ କରିବ, ତାପରେ ଆପ୍ଲାଏ କରିବ। ଏ ନୋଟିଫିକେସନ୍ ଯଦି ଆପଣମାନେ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଯାହାକି ଆପଣ ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ଭିଡ଼ିଓ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।